ବଡ଼ବାଡ଼ର ଶାନ୍ତ ବଳାନାମ ଭଦ୍ର ମହାପ୍ରଭୁ ବଳଭଦ୍ର, ସେ ହଳାୟୁଧ, ସେ ଲାଙ୍ଗଳି, ସେ ଅନନ୍ତଙ୍କର ଅବତାର, ସେ କ୍ଷମା ଦେବେନି। ଜଗନ୍ନାଥ ମହାପ୍ରଭୁ କ୍ଷମାଶୀଳ, କିନ୍ତୁ ସେ ଶେଷନାଗ ଅନନ୍ତଙ୍କର ଅବତାର, ସେ କ୍ଷମା ଦେବେନି। ସାରା ବିଶ୍ୱ ଯାହାକୁ ବ୍ରହ୍ମାଣ୍ଡ ଅପେକ୍ଷା କରିଛି, ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ, ଏମାନେ ଯଦି ପ୍ରତିଦିନ କିଛି କିଛି ଶାସ୍ତ୍ର ଅଧ୍ୟୟନ କରନ୍ତେ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଯଦି ଶାସ୍ତ୍ର ଅଧ୍ୟୟନ କରନ୍ତେ, ଶାସ୍ତ୍ରାର୍ଥ କରନ୍ତେ, ମହାପ୍ରଭୁଙ୍କ ବିଷୟରେ ଜାଣନ୍ତେ। ଇଏ ତ କେବଳ ସମସ୍ତେ କେମିତି କଲେକ୍ସନ୍ କରିବେ, କେମିତି ରୋଜଗାର ହେବ, ଅଣ୍ଟା ଭରିବ, ସେଇଥିରେ ମାତିଲେ କେମିତି ମହାପ୍ରଭୁଙ୍କର ସେବା ପୂଜା ରୀତିନୀତି ଏସବୁ ଠିକ୍ଠାକ୍ ହେବ? ମୁଁ ସିଧାସଳଖ ଆପଣମାନଙ୍କ ଗଣମାଧ୍ୟମରେ ଗୋଟିଏ କଥା କହିବି, କମ୍ ସେ କମ୍ ବର୍ତ୍ତମାନ ଯେଉଁ ନୂଆ କରି ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର, ଏଥିରେ ସିଧାସଳଖ ଆଉ କାହା ଉପରେ ଭରସା ନାହିଁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ସିଧାସଳଖ ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ଦଣ୍ଡବିଧାନ କରନ୍ତୁ, ଭିଡ଼ିଓ ଫୁଟେଜ ନିଅନ୍ତୁ, କ୍ୟାମେରାରୁ ଫୁଟେଜ ନିଅନ୍ତୁ। ହଜାର ହଜାର କ୍ୟାମେରାରେ ଫଟୋ ଉତ୍ତୋଳନ ହେଇଛି। ଅନଧିକୃତ ସେବାୟତ, ଅଣସେବାୟତ ଯେଉଁମାନେ ସେ ରଥ ଚଢ଼ିବା ଉଚିତ ନୁହେଁ। ଗତକାଲି ତ ଆମେ ଯେତେବେଳେ ପୂଜ୍ୟ ଜଗତଗୁରୁଙ୍କର ରଥାରୂଢ଼ ସମୟରେ ଆମେ ଚାର ତଳେ ଥିଲୁ, ସେବାୟତମାନେ କହିଲେ ଆଜ୍ଞା, ଏଥର ପୁଣି ଯାତ୍ରୀ ରଥରେ ଯିବା ଆରମ୍ଭ କରିଦେଲେ ଛଦ୍ମବେଶରେ। ତାପରେ ଖବର ପାଇଲୁ 8 ତାରିଖ ରଥ ଯେଉଁଦିନ ଟଣା ହେଲା, କିଛି ଯାତ୍ରୀ ଛଦ୍ମବେଶରେ ରଥରେ ଚଢ଼ିଥିଲେ, ଧରପଗଡ଼ ବି ହେଲା। କିଏ ତାଙ୍କୁ ନେଉଛି? ସେ ଯାତ୍ରୀଙ୍କୁ ଛଦ୍ମବେଶ ସେବାୟତ କରିକି କିଏ ରଥରେ ବସଉଛି? ଏବଂ ନିଜେ ଜଗନ୍ନାଥ ସ୍ୱାଇଁ ମହାପାତ୍ର କ'ଣ କହିଛନ୍ତି? କହିଛନ୍ତି ଯେ ଅଣସେବାୟତଙ୍କ ସଂଖ୍ୟା ନିର୍ଦ୍ଧାରିତ ସେବାୟତଙ୍କ ଠାରୁ ବହୁ ଅଧିକ। ଇଏ ଫ୍ୟାସନ୍ ନୁହେଁ? ଏମାନେ କ'ଣ ସେଇ ସେବାୟତମାନଙ୍କୁ ବିଶ୍ୱ ଦେଖିବା ପାଇଁ ଏଇ ଯେଉଁ ପତିତ ପାବନୀ ଯାତ୍ରା, ଏଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା? ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଅନେକ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କୁ ଭଲ ପାଉଥିବା ଓଡ଼ିଆ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଖାଇନାହାନ୍ତି। କେତେ କଷ୍ଟ ସେମାନଙ୍କ ମନରେ, ଏମାନେ ବୁଝୁଛନ୍ତି? ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କହିଛନ୍ତି, ବାଞ୍ଝ କି ଜାନିଓ ପ୍ରସବ କି ପୀରା, ବାଞ୍ଝ କି ଜାଣିବ ପ୍ରସବ ବେଦନା। ଏମାନେ କ'ଣ ବୁଝିବେ? ଭକ୍ତ ମନରେ କେତେ କଷ୍ଟ, ଶ୍ରଦ୍ଧାଳୁଙ୍କ ମନରେ କେତେ ଦୁଃଖ, ଏମାନେ ବୁଝିପାରିବେନି। କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବୈଠକ ଚାଲିଛି, ସେ ବୈଠକରେ ନୀତିଗତ ନିଷ୍ପତ୍ତି ନିଅନ୍ତୁ ଯେ ନାଇଁ, ଏଥର ଭିଡ଼ିଓ ଫୁଟେଜ ଅନୁସାରେ ଯେଉଁମାନେ ଏ ପ୍ରକାର ଦୁର୍ଘଟଣା ସହିତ ଜଡ଼ିତ ଅଙ୍ଗାଙ୍ଗୀ ଭାବରେ, ସେମାନଙ୍କ ପ୍ରତି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ଏମାନେ ଠିକିବେ ଏବଂ ଶିଖିବେ। ଏମାନେ କେହି ଶିଖିବାର ଇଚ୍ଛା କରୁନାହାନ୍ତି। ମୁକ୍ତିମଣ୍ଡପ ସହିତ ସମନ୍ୱୟ ନାହିଁ। ଛତିଶା ନିଯୋଗର ନାୟକ, ତାଙ୍କୁ ମଧ୍ୟ କେବଳ ସାମ୍ନାରେ ଢାଲ କରିକି ଚାଲିଛନ୍ତି, ତାଙ୍କର ପରାମର୍ଶ ନାହିଁ। ପୂଜ୍ୟ ଜଗତଗୁରୁ ସିଏ ମଧ୍ୟ ଗୋବର୍ଦ୍ଧନ ପୀଠରେ ଅଛନ୍ତି, ତାଙ୍କର କେତେବେଳେ ପରାମର୍ଶ ଲୋଡ଼ା ଯାଉନି, କେତେବେଳେ ତାଙ୍କୁ ଖୋଜା ଯାଉନି। ଏଇଭଳି ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ବିପରୀତ ପରିସ୍ଥିତିରେ ବର୍ତ୍ତମାନ ସମସ୍ତେ ଜାଗ୍ରତ ହେବା। କାହାକୁ ମୁଁ ସମାଲୋଚନା କରୁନାହିଁ, କାହାର ଦୋଷ ତ୍ରୁଟି ଧରିବାର ସମୟ ବର୍ତ୍ତମାନ ନାହିଁ, କିନ୍ତୁ କାହିଁକି ଘଟିଲା ଏ ଦୁର୍ଘଟଣା? କ'ଣ ଏ ଓଡ଼ିଆ ଜାତିକୁ ଏଇ ଜଗନ୍ନାଥଙ୍କର ସେବାୟତ ମାନେ କ'ଣ ଉତ୍ତର ଦେବେ? ଭାବିବେ ଆମେ ଠାକୁର ଓଜନ ହେଲେ ମାଡ଼ି ବସିଲେ, ଏଇଆ ଉତ୍ତର। ବ୍ୟବସ୍ଥା ବେଳେ ତ ନିର୍ଦ୍ଧାରିତ ହେଇଛି କେଉଁ ରଥରେ କେତେ ଜଣ ସେବାୟତ ରହିବେ। ଆପଣ ଏଇଥରର ରଥଯାତ୍ରା ଦେଖିଲେ, 2 ଦିନ ଧରି ରଥରେ ଦେଖିଲେ, ତାର ଫଳ ତୃତୀୟ ଦିନରେ ତିନି ତୁଣ୍ଡରେ ତିନି ଥରରେ ଧର୍ମ ଛାଡ଼େ ଭଳିଆ କାଲି ଘଟଣା ଘଟିଗଲା। ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ ବଡ଼ବାଡ଼ର ଶାନ୍ତ ବଳାନାମ ଭଦ୍ର ମହାପ୍ରଭୁ ବଳଭଦ୍ର, ସେ ହଳାୟୁଧ, ସେ ଲାଙ୍ଗଳି, ସେ ଅନନ୍ତଙ୍କର ଅବତାର, ସେ କ୍ଷମା ଦେବେନି। ଜଗନ୍ନାଥ ମହାପ୍ରଭୁ କ୍ଷମାଶୀଳ, କିନ୍ତୁ ସେ ଶେଷନାଗ ଅନନ୍ତଙ୍କର ଅବତାର, ସେ କ୍ଷମା ଦେବେନି। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା, ଶାସ୍ତ୍ରୀୟ ଶୋଧନ ଆଣିବା। ଚନ୍ଦନ ପୂର୍ଣ୍ଣିମାର ଘଟଣା ଘଟିଲା, ଏଇ ବ୍ରହ୍ମ ବିଭ୍ରାଟରୁ ଆଜି ପର୍ଯ୍ୟନ୍ତ ଏମିତି ଦୁର୍ଘଟଣା ଶ୍ରୀମନ୍ଦିର ଭିତରେ ଘଟି ଚାଲିଛି। ଏଇ ତ ଜଣେ ଲୋକ ମଲେ। ସବୁ ପ୍ରକାର କୃତ୍ରିମ ରୋକ ଲଗେଇଲେ ପ୍ରଶାସନ, ଯେଉଁ କାରଣରୁ ଦଳା ଚକଟା, ଧସ୍ତା ଧସ୍ତି, ଯେଉଁ ଭଳିଆ ବିପରୀତ ପରିସ୍ଥିତି ସୃଷ୍ଟି ହେଲା, କି କଥା କାହାକୁ କହିବା? ତେଣୁ ସମସ୍ତଙ୍କୁ ନମ୍ରତାର ସହିତ ନିବେଦନ କରିବି, ପୂଜ୍ୟ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତା ଏ ସମ୍ବେଦନଶୀଳ ବିଷୟକୁ ଅତି ଗୁରୁତ୍ୱର ସହିତ ନିଅନ୍ତୁ। କେବଳ ଗୁରୁତ୍ୱର ସହିତ ନେଲେ ହେବ ନାହିଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ତା ପାଇଁ ସ୍ୱତନ୍ତ୍ର ନିୟମାବଳୀ ହେଲେ ହିଁ ଏହି ପ୍ରକାର ଅବ୍ୟବସ୍ଥାରେ ସୁଧାର ଆସିବ ଏବଂ ଦୁର୍ଘଟଣାରୁ ମହାପ୍ରଭୁଙ୍କୁ ଆମେ ସୁରକ୍ଷା ଦେଇପାରିବା। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।